ମଧ୍ୟସ୍ଥତା ଗ୍ରହଣ କରିନାହିଁ କି ଭବିଷ୍ୟତରେ ମଧ୍ୟ ଗ୍ରହଣ କରିବାର ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ରୋକ୍‌ଠୋକ୍ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ କହିଛନ୍ତି, ପାକିସ୍ତାନର ଅନୁରୋଧରେ ହିଁ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲା ଭାରତ। ଏଥିରେ ଆମେରିକାର କୌଣସି ଭୂମିକା ନାହିଁ। ଭାରତ ସ୍ପଷ୍ଟ କରିସାରିଛି ଯେ ଗୁଳିର ଜବାବ ଗୋଳାରେ ଦେବ ଭାରତ। ଏଥିରେ ସାଲିସ କରିବାର ପ୍ରଶ୍ନ ଉଠୁନାହିଁ। 35 ମିନିଟ୍ ଧରି ଫୋନ୍ରେ କଥା ହୋଇଥିଲେ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଲୋଚନା କରିଥିଲେ। କ୍ରୋଏସିଆ ଯିବା ପୂର୍ବରୁ ଆମେରିକା ଆସିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ମାତ୍ର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପାଇଁ ମୋଦି ଏହାକୁ ଗ୍ରହଣ କରିନାହାନ୍ତି। ଟ୍ରମ୍ପଙ୍କୁ ରୋକ୍‌ଠୋକ୍ ଶୁଣାଇଲେ ମୋଦି। ଅସ୍ତ୍ରବିରତିରେ ଆମେରିକାର ନଥିଲା କୌଣସି ଭୂମିକା। କାହାର ମଧ୍ୟସ୍ଥତା ଗ୍ରହଣ କରିବ ନାହିଁ ଭାରତ। 35 ମିନିଟ୍ର ଫୋନ୍ କଲ୍ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କୁ ସଫା ସଫା କହିଲେ ପ୍ରଧାନମନ୍ତ୍ରୀ, ଭାରତ କେବେ ମଧ୍ୟସ୍ଥତା ଗ୍ରହଣ କରିନାହିଁ ଏବଂ କେବେ ମଧ୍ୟସ୍ଥି ହେବ ନାହିଁ। ଭାରତ ପାକିସ୍ତାନ ଅସ୍ତ୍ରବିରତିରେ ଆମେରିକାର କୌଣସି ଭୂମିକା ନାହିଁ। ପାକିସ୍ତାନର ଅନୁରୋଧରେ ଭାରତ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲା। ଟ୍ରମ୍ପ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଆମେରିକାର ହସ୍ତକ୍ଷେପ ପରେ ଭାରତ ଓ ପାକିସ୍ତାନ ଯୁଦ୍ଧ ବନ୍ଦ ହୋଇଛି। ଉଭୟ ପକ୍ଷ ମଧ୍ୟରେ ସେ ମଧ୍ୟସ୍ଥତା କରିଥିଲେ। ଆମେରିକା ରାଷ୍ଟ୍ରପତି ସମଗ୍ର ବିଶ୍ୱକୁ କହୁଛନ୍ତି, ତାଙ୍କ ଯୋଗୁଁ ହିଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ହୋଇଥିଲା। ଯୁଦ୍ଧ ବଦଳରେ ଆମେରିକା ସହିତ ବ୍ୟବସାୟ କରିବା ପାଇଁ ଦେଇଥିଲେ ପ୍ରସ୍ତାବ।
प्रधानमंत्री मोदी ने राष्ट्रपति ट्रंप को स्पष्ट रूप से कहा कि इस पूरे घटनाक्रम के दौरान कभी भी किसी भी स्तर पर भारत अमेरिका ट्रेड डील या अमेरिका द्वारा भारत और पाकिस्तान के बीच मध्यस्थता जैसे विषयों पर बात नहीं हुई थी। सैन्य कार्रवाई रोकने की बात सीधे भारत और पाकिस्तान के बीच दोनों सेनाओं की एग्जिस्टिंग चैनल्स के माध्यम से हुई थी और पाकिस्तान के ही आग्रह पर हुई थी। प्रधानमंत्री मोदी ने जोर देकर कहा कि भारत ने न तो कभी मध्यस्थता स्वीकार की थी, न करता है और न ही कभी करेगा।
ଟ୍ରମ୍ପଙ୍କର ଏହି ଦାବି ପରେ ସରକାରଙ୍କୁ ଘେରିଥିଲା କଂଗ୍ରେସ। ଆମେରିକା ଚାପରେ ପ୍ରଧାନମନ୍ତ୍ରୀ ସରେଣ୍ଡର କରିଗଲେ ବୋଲି କହି ଆସୁଛନ୍ତି କଂଗ୍ରେସ ନେତା। ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଏହି ଫୋନ୍ ବାର୍ତ୍ତାଳାପ ସ୍ପଷ୍ଟ କରୁଛି ଯେ ମିଛ କହୁଥିଲେ ଟ୍ରମ୍ପ। ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଛନ୍ତି, ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ କୌଣସି ଆଲୋଚନା ହୋଇନଥିଲା। ଭାରତ କେବେ ବି କୌଣସି ତୃତୀୟ ପକ୍ଷ ମଧ୍ୟସ୍ଥତା ଗ୍ରହଣ କରିନାହିଁ କି ଭବିଷ୍ୟତରେ ବି କରିବ ନାହିଁ। ଆଉ ଟ୍ରମ୍ପ ମଧ୍ୟ ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ସମର୍ଥନ କରିଛନ୍ତି।
राष्ट्रपति ट्रंप ने प्रधानमंत्री द्वारा विस्तार में बताई गई बातों को समझा और आतंकवाद के खिलाफ भारत की लड़ाई के प्रति समर्थन व्यक्त किया। प्रधानमंत्री मोदी ने यह भी कहा कि भारत अब आतंकवाद को प्रॉक्सी वॉर नहीं, युद्ध के रूप में ही देखता है और भारत का ऑपरेशन सिंदूर अभी भी जारी है।
ଅପରେସନ ସିନ୍ଦୁର ପରେ ଏହା ହେଉଛି ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଟେଲିଫୋନ୍ କଥାବାର୍ତ୍ତା। କାନାଡାରେ ଜି7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହେବାର ଥିଲା। ମାତ୍ର ଇସ୍ରାଏଲ ଓ ଇରାନ ମଧ୍ୟରେ ଉତ୍ତେଜନା କାରଣରୁ ଟ୍ରମ୍ପ ଜି7 ଶିଖର ସମ୍ମିଳନୀ ଅଧାରୁ ଆମେରିକା ଫେରିଯାଇଥିଲେ, ଯେଉଁଥିପାଇଁ ଏହି ସାକ୍ଷାତ ହୋଇପାରି ନଥିଲା। କ୍ରୋଏସିଆ ଯିବା ପୂର୍ବରୁ ଆମେରିକା ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପାଇଁ ମୋଦି ଏହାକୁ ଗ୍ରହଣ କରିନଥିଲେ। ଅନ୍ୟପଟେ ଚଳିତ ବର୍ଷ ହେବାକୁ ଥିବା କ୍ୱାଡ ଶିଖର ସମ୍ମିଳନୀ ପାଇଁ ଟ୍ରମ୍ପଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, News 18 Odia.